Friends, welcome back to my channel rashmisimm vlog। ଆପଣମାନଙ୍କୁ ସ୍ୱାଗତ। ମୁଁ ସୀମା। ଆଶା ରଖିବି ଆପଣମାନେ ବହୁତ ବଢ଼ିଆ ସେ ଥିବେ, ବହୁତ ଭଲରେ ଥିବେ। ଆଉ ଆଜି ତ friends ମାନେ ସଣ୍ଡେରେ କ'ଣ ହେବ ଆଜି, ମାନେ କିଛି planning ଏତେ ପର୍ଯ୍ୟନ୍ତ ହେଇନାହିଁ। ଆଉ ମୁଁ ବର୍ତ୍ତମାନ ଆସିଲି ଗାଧେଇକିନା ଆଉ ଠାକୁର ପୂଜା ବର୍ତ୍ତମାନ କରିଦେବି, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ମୋ ଭିଡ଼ିଓଟାକୁ ଜମା ବି skip କରିବେନି, କାହିଁକିନା ବହୁତ ଜିନିଷ miss କରିଯିବେ ଆପଣମାନେ। ଆଉ ଚାଲନ୍ତୁ ଦେଖିବା ମୋର ଆଜିର vlog କ'ଣ ଅଛି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, enjoy ମଧ୍ୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ subscribe କରିଦିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ଦେଖି ସାରିଛନ୍ତି please ଗୋଟେ like comment କରିବେ, share ମଧ୍ୟ କରିବେ। ଚାଲନ୍ତୁ ଦେଖିବା ମୋର ଆଜିର vlog କ'ଣ ଅଛି। ପୂଜା ସରିଲା, ଏବେ ଯିବା। ରାଜକାର୍ଯ୍ୟ ସରିଲା, ଏବେ ପିତୃ କାର୍ଯ୍ୟ କରିବା ପାଇଁ ବାହାରିଲି। ଗଲେ ପୂଜା ସରିଲାଣି ମୋର, ଆଉ ଏବେ ଯିବା ହେବ କ'ଣ କ'ଣ ନାହିଁ ବାଡ଼ି ଘରକୁ ଟିକେ ଯାଇକି କ'ଣ ଦେଖିବା ପାଇଁ ପଡ଼ିବ। ପରିବା ତ କିଛି ବାହାରିବାର ନାହିଁ, ଆଉ ଯାଉଛି କ'ଣ ବାହାରିବ ଦେଖିବା। ଆଉ ଚାଲନ୍ତୁ ଦେଖିବେ।
ତମେ ମୁଁ କହିଛି 30 ଟଙ୍କା, 30 ଟଙ୍କା।
ନା ତମେ ନିଅ।
ଏଇ ଗାଙ୍ଗୁଲା ଗୋଟେ ରଖ, ମୋର ଭାରି ପସନ୍ଦ। ଆଶା ଶାଢ଼ୀ ସୀମା ଠିକ କରିବ।
ଟିକେ tight
ଟିକେ।
Tight ନା, ବଢିଆ tight ଏ ଜିନିଷ। ମୁଁ ପୁରା plastic ବାଲ୍ଟି ଏଇଥର ରଖିଛି, plastic ବାଲ୍ଟି ମୁଁ ଏଇଥର ରଖିଛି। ତୁ ଆଗ ଫଟାନି, ଫାଟିବନି, ଚେଷ୍ଟା କଲେ ଫାଟିବ। ଲାଇଲନ୍ ଦେଖତେ ବଢିଆ, ଛୁଆଙ୍କ ଗାଧୁଆ ପାଇଁ ବଢିଆ। 100 ଖଣ୍ଡ ଟଙ୍କା ନହେଲେ।
ଆଉ କଣ ଯିବ?
ସବୁ ଶୁକ୍ରବାର ଆସୁଛ?
ଯିବା ଭିତରେ।
ଏଠି ନା friends, ଆଉ ସବୁ କାମ ମୋର ସରି ଆସିଲାଣି। ତାପରେ ଖାଲି ରୋଷେଇବାସ ହେବ, ଯେହେତୁ କିଛି ବାଡ଼ିରୁ ବାହାରି ନାହିଁ। Chicken biryani ଆଜି ହେବ, ସେଥିଲାଗି chicken ଆସିଥିଲା, ଆମେ ଧୁଆଧୁଇ କରିକିନା ତାକୁ ready କରୁଛୁ। ଆଉ biryani ଚାଉଳ ବି ହେଇସାରିଲାଣି, ଭାତ ତାକୁ କରିକିନା ରଖିସାରିଛୁ। ଏଠି ମସଲା ତକ ସବୁ ଗୋଳା ହେଇକିନା ସେ ଚିକେନରେ ସବୁ ଦିଆ ହେଇକି marinate କରାହେବ। ତାପରେ ଏଠି ଯେହେତୁ ଭାତ ହେଇସାରିଲାଣି, ତାପରେ ମୁଁ କଡ଼ାରେ ନା ବସିକିନା chicken କରୁଥିଲି। ଆଉ chicken ବି ଦେଖନ୍ତୁ ହେଇ ଆସିଲାଣି ମୋର। ଟିକେ ବଡ଼ ବଡ଼ piece ଅଛି, କାହିଁକିନା ବିରିୟାନୀରେ ରହିବ ନା, ସେଥିଲାଗି ବଡ଼ ବଡ଼ piece ଅଛି।
ସବୁ ହେଇସାରିଲା ପରେ ସମସ୍ତେ ଏଠି ବସିକିନା ଖାଉଛୁ। ଆଉ ଆମେ ଏଠି biryani ଖାଉଥିଲୁ ସମସ୍ତେ ବସିକିନା ମିଶିକିନା। ଯେହେତୁ ସେମାନେ ଖାଇସାରିଲା ପରେ ତାପରେ ଆମେ ବସିକି ଖାଇବୁ, ସେମାନେ ଖାଉଛନ୍ତି। ତା ଭିତରେ ବି ମୁଁ video set କରିନେଇଥିଲି, ଆପଣମାନେ ଦେଖିଲେ। ଆଉ ସେ ଟିକଲା ଆଉ ହାଇ କରୁଛନ୍ତି ଆପଣମାନଙ୍କୁ। ଆଜିର ଭ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି, କାହିଁକିନା ମୋର ଆଜିର vlog ଥିଲା ମୋ ସକାଳର ଯେଉଁ କ'ଣ କ'ଣ ସବୁ କାମ କରେ ମୁଁ ମୋର ଘରେ, ଆପଣମାନଙ୍କ ସାଙ୍ଗରେ ତ share କଲି। ନିଶ୍ଚିତ ଭାବରେ ଆଶା ରଖିବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଠି ଆମେ ବସିକିନା ଖାଉଛୁ, ସେମାନେ ଖାଇସାରିଲେଣି, ତାପରେ ଆମେ ବସିକିନା ଖାଉଛୁ। ଆଉ leg piece ବି ହେଇଥିଲା, ଦହି କଡ଼ି ହେଇଥିଲା biryani ସାଙ୍ଗରେ। ବାସ୍, ଆମେ ବସିକିନା ସମସ୍ତେ ଖାଇଲୁ, ନାନୀ, ମୁଁ, ମା, ଆମେ ସବୁ ବସିଲେ ଖାଇଲୁ। ଆଉ ସେମାନେ ତ ଆଗତୁରା ଖାଇ ଦେଇଥିଲେ। ନାନୀ ଏଠି ବସିକିନା ଖାଉଛନ୍ତି, ଆଉ ସେଠି ଆମ ବଡ଼ ଝିଅ ବସିଛି, ଆଉ ଏଠି ମୁଁ ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଅବସ୍ଥା ପୁରା serious ହେଇ ଆସିଲାଣି, କାହିଁକିନା ମାନେ ସେତେବେଳୁ ରୋଷେଇବାସ ଚାଲିଥିଲା। ଆଉ ଗୋଟେ next ଭିଡ଼ିଓରେ ଦେଖା ହେବ। Thanks for watching, bye bye, love you to all.